ତ ବନ୍ଧୁଗଣ, ଆଜି ହେଉଛି ଆମର HTMLର ଥାର୍ଡ଼ କ୍ଲାସ୍। ତ ପ୍ରିଭିୟସ୍ ଦୁଇଟା କ୍ଲାସ୍ରେ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ରେ ଇଣ୍ଟ୍ରୋଡକ୍ସନ୍ କହିଥିଲି ଆଉ ସେକେଣ୍ଡ କ୍ଲାସ୍ରେ କିଛି ବେସିକ୍ସ ଟ୍ୟାଗ୍ ବିଷୟରେ କହିଥିଲି। ତ ଆଜି ଆମେ ଦେଖିବା କ'ଣ ନା HTMLର ଫର୍ମାଟ୍ ଆମେ କେମିତି କରିବା। ତ ଏଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ବନେଇଛି, ଏଇଠି PPT file ଗୋଟେ ବନେଇଛି, ପ୍ରେଜେଣ୍ଟେସନ୍, ଆପଣ ତାକୁ ଦେଖିପାରିବେ। ମୁଁ ତା'ର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ ତାକୁ ଚାହିଁଲେ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଯେ ଫର୍ମାଟିଂ ଫଣ୍ଟସ୍ ମାନେ କ'ଣ। ଆମେ ଫଣ୍ଟକୁ ଫର୍ମାଟିଂ କହିଲେ କ'ଣ ବୁଝିବା? ତ ଆପଣମାନେ ନିଶ୍ଚିନ୍ତ ଭାବରେ ମାଇକ୍ରୋସଫ୍ଟ ୱାର୍ଡ଼ ହେଉ କିମ୍ବା ନର୍ମାଲି ୱାର୍ଡ଼ ପ୍ୟାଡ଼୍ ହେଉ, ତାକୁ ୟୁଜ୍ କରିଥିବେ। ସେଠି ଆପଣ ଗୋଟେ ୱାର୍ଡ଼କୁ ଚାହିଁଲେ ଆପଣ ବୋଲ୍ଡ କରିଦେଉଥିବେ, ଇଟାଲିକ୍ କରିଦେଉଥିବେ ବା ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ ଏସବୁ କ'ଣ ଯଦି ଆପଣ ଜାଣିନାହାନ୍ତି, ମୁଁ ଆଗକୁ କହିବି। ତ ଆପଣ ଏମିତି କରୁଥିବେ। ଆମେ ଦେଖିବା ଯେ ଆମେ HTMLରେ ସେଟା କେମିତି କରିବା। ଆମେ HTMLରେ କରିବା ମାନେ ସେଟା ଆମର ୱେବ୍ ପେଜ୍ରେ ଦେଖେଇବ। ତ ଆମେ ସେଇଟା କେମିତି କରିବା ଏବେ ଦେଖିବା। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଯେଉଁଟା ଏବେ କହିଲି ଯେ ଆପଣଙ୍କର ଯେଉଁ ୱାର୍ଡ଼ ବା ନର୍ମାଲି ୱାର୍ଡ଼ ପ୍ୟାଡ଼୍ରେ ଆପଣ କେମିତି ତାକୁ ଫର୍ମାଟ୍ କରୁଛନ୍ତି, ତ ଆମେ ସେଇଟା ଦେଖିବା ଆଗକୁ ଯେ କେମିତି ଆମେ କରିବା ତାକୁ। ତ ଫାର୍ଷ୍ଟ ଆମେ ଦେଖିବା ଯେ ଗୋଟେ ଫଣ୍ଟକୁ ବା ଗୋଟେ ଟେକ୍ସଟକୁ ଆମେ ବୋଲ୍ଡ, ଇଟାଲିକ୍ ଆଉ ଅଣ୍ଡରଲାଇନ୍ କେମିତି କରିବା। ତ ନର୍ମାଲି ଆମେ ବୋଲ୍ଡ ପାଇଁ ବି ଟ୍ୟାଗ୍ ୟୁଜ୍ କରୁ। ଏଗୁଡ଼ିକୁ ମୁଁ ଯଦି କହିଛି, ଆପଣ ଷ୍ଟାର୍ଟିଂରୁ କହିଥିଲି ଯେ ଆମେ ବୋଲ୍ଡ ପାଇଁ ବି ଟ୍ୟାଗ୍ ୟୁଜ୍ କରୁ, ଇଟାଲିକ୍ ପାଇଁ I tag use କରୁ ଏବଂ ଅଣ୍ଡରଲାଇନ୍ ପାଇଁ you tag use କରୁ। ତ ଦେଖିବେ, ଏଠି ମୁଁ ଆପଣଙ୍କୁ ସେଇଟା ଲେଖିଦେଇଛି ଯେ U, I and B। ଏଠି ତାର ୟୁଜ୍ ମଧ୍ୟ ମୁଁ ଲେଖିଦେଇଛି, ଆପଣଙ୍କର ଇଜି ହେବ, ଏଠି ଆପଣ ପଢ଼ିପାରିବେ, ତାର ୟୁଜ୍ ଗୁଡ଼ା ସବୁ ଲେଖାଦେଇଛି। ଏବେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ଦେଖନ୍ତୁ, ମୁଁ ଆର ନେକ୍ସଟ ପେଜ୍ରେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଦେଖେଇଛି। ତ ଆମେ ଡାଇରେକ୍ଟଲି କ'ଣ କରିବା? ଯଦି ଆପଣ ଏଇ ପ୍ରୋଗ୍ରାମଟିକୁ ଦେଖିବେ, ଆପଣ ଜାଣିପାରିବେ ଯେ ଏଇଟା ହେଉଛି ଆପଣଙ୍କର ପ୍ରୋଗ୍ରାମଟି ଏବଂ ଏଇ ପ୍ରୋଗ୍ରାମର ଆଉଟପୁଟ୍ ମୁଁ ଏଇଠି ଦେଇଦେଇଛି। ତ ଫାର୍ଷ୍ଟ ମୁଁ ଗୋଟେ ଟେକ୍ସଟ ନେଇଛି, normally this is plain text, ଯେଉଁଟାକି ଏଠି ପ୍ଲେନ୍ରେ ହିଁ ଆସିଛି, ଦେଖିପାରୁଥିବେ। ତାପରେ ନେଇଛି କ'ଣ ଗୋଟେ ବୋଲ୍ଡରେ ଗୋଟେ ବି ଟ୍ୟାଗ୍। ଦେଖନ୍ତୁ, ଏଠି ବି ଟ୍ୟାଗ୍ ଭିତରେ ଲେଖିଛି ଗୋଟେ। ବିଟା ହେଉଛି ଆମର ଏଇ ଯେଉଁ ଯେତିକି ଟ୍ୟାଗ୍, ବି ହେଲା, I ହେଲା, ୟୁ ହେଲା, ଏଗୁଡ଼ା ସବୁ ପେୟାର ଟ୍ୟାଗ୍। ତ ଦେଖନ୍ତୁ, ୟା ଭିତରେ ଲେଖା ହେଇଛି "This is bold"। ଏଇଠି ଲେଖା ହେଇଛି "This is bold" ଏବଂ ଏଇଟା ଦେଖନ୍ତୁ, ଏଠି ବୋଲ୍ଡରେ ଆସିଛି। ତ ଚାଲନ୍ତୁ, ଆପଣ ଡାଇରେକ୍ଟଲି ମୁଁ ଦେଖେଇ ଦେଉଛି ଏଟାକୁ କରିକି, ମାନେ ସିଧା ସିଧି ପ୍ରାକ୍ଟିକାଲ କରି ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ଆମେ କ'ଣ କରିବା? ୟାକୁ ମୁଁ ଏଠି ଡିସକାର୍ଡ଼ କରିକି ଏଇ ପେଜ୍ରୁ ୟାକୁ ମୁଁ ଏଠୁ କପି କରିଦେଉଛି, କଣ୍ଟ୍ରୋଲ ସି। ତ ଆପଣ ଯେକୌଣସି ଟେକ୍ସଟ ପ୍ୟାଡ଼୍ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଛି, ତା ମାନେ ନୁହେଁ ଯେ ହଁ, ମୁଁ ଯେଉଁ ଟେକ୍ସଟ ପ୍ୟାଡ଼୍ ୟୁଜ୍ କରୁଛି ଆପଣ ସେଇଟା କରିବେ। ଆପଣ ଚାହିଁଲେ ସେଇଟା କରିପାରିବେ, ନହେଲେ ଆପଣ କୌଣସି ବି any text pad, even you can use also Notepad। ଆପଣ ନୋଟ୍ ପ୍ୟାଡ଼୍ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ନୋଟପ୍ୟାଡ଼୍ ପ୍ଲସ୍ ପ୍ଲସ୍ ୟୁଜ୍ କରୁଛି। ତ ୟାକୁ ମୁଁ ଟିକେ ବର୍ତ୍ତମାନ ବଡ଼ କରିଦେଉଛି। ତ ଏବେ ୟାକୁ ମୁଁ ପେଷ୍ଟ କରିଦେଲି। ଏଇଠି ଦେଖିପାରୁଥିବେ, ମୁଁ ଏଠି ପେଷ୍ଟ କରିଦେଇଛି। ୟାକୁ ମୁଁ ଏବେ ସେଭ୍ କରିଦେଉଛି ଡେସ୍କଟପ୍ରେ, କାରଣ ଆପଣଙ୍କୁ ଜଣାଇବା ପାଇଁ ମୁଁ ଏଠି ଡେସ୍କଟପ୍ରେ ସେଭ୍ କଲି। ଦେଖନ୍ତୁ, ଡେସ୍କଟପ୍ ସିଲେକ୍ଟ କରିକି ଏଇଠି ମୁଁ ଲେଖିଦେଲି, ସପୋଜ୍ ଏହାର ନାଁ ମୁଁ ଲେଖିଦେଉଛି format.html। .html extension is mandatory। ଆପଣଙ୍କୁ .html ଏକ୍ସଟେନସନ୍ଟି ଦେବାକୁ ହିଁ ପଡ଼ିବ। ତାକୁ ମୁଁ ସେଭ୍ କରିଦେଲି ଡେସ୍କଟପ୍ ଉପରେ। ଦେଖନ୍ତୁ, ଏଇଟା ଏବେ ଫର୍ମାଟ୍ରେ ପଳେଇ ଆସିଛି। ଏବେ ୟାକୁ ଆମେ ରନ୍ କରିବା। ଏଠି ଏଇଟା ସେଭ୍ ହେଇଯାଇଛି। ତ ମୁଁ ଏବେ ୟାକୁ ଓପେନ୍ କରୁଛି। ମୋର ଡିଫଲ୍ଟ ଫାୟାରଫକ୍ସରେ ଓପେନ୍ ହେବ। ତ ଆପଣ ଯେକୌଣସି ବ୍ରାଉଜରରେ ଓପେନ୍ କରିପାରିବେ, କ୍ରୋମ୍ ହେଉ, ଫାୟାରଫକ୍ସ ହେଉ, ଯେକୌଣସି ବ୍ରାଉଜର ଆପଣ ୟାକୁ ଓପେନ୍ କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଯାହା ମୋର ଥିଲା ତାକୁ ମୁଁ ଗୋଟେ ସାଇଡ଼କୁ ନେଇ ଆସୁଛି ଏବଂ ଏଇଟା ମୋର ପ୍ରୋଗ୍ରାମ୍। ଦେଖନ୍ତୁ, ଏଠି କମ୍ପେୟାର କରି ଦେଖନ୍ତୁ। ଏଠି ପ୍ରଥମେ ମୁଁ "This is ବୋଲ୍ଡକୁ ଏଟାକୁ ଲେଖିଛି ବୋଲ୍ଡରେ, ଏଟା ବୋଲ୍ଡରେ ଆସିଛି। ଏଟାକୁ "This is italic", ଏଠି ମୁଁ ଇଟାଲିକ୍ରେ ଲେଖିଛି, ଏଟା ଇଟାଲିକ୍ରେ ଆସିଛି। ଏଟା "This is underline", underline ଏଟାକୁ ଲେଖିଛି, ଇଏ ଏଠି ଅଣ୍ଡରଲାଇନ୍ରେ ଆସିଛି। ତ ଏମିତି କରିକି ଆପଣ ଫର୍ମାଟିଂ କରିପାରିବେ HTMLରେ। ନେକ୍ସଟ ଯିବା, ଦେଖିବା ଯେ ସୁପରସ୍କ୍ରିପ୍ଟ କ'ଣ, ସବସ୍କ୍ରିପ୍ଟ କ'ଣ ଆଉ ଷ୍ଟ୍ରାଇକ୍ କ'ଣ। ନର୍ମାଲି ଆପଣ ଯଦି ଲେଖିବେ ଏକ୍ସ ଟୁ the power ବା ଟୁ the power ଯାହା କହୁଛନ୍ତି, ଏକ୍ସ ସ୍କୋୟାର ହେଲା, ଯଦି ଏକ୍ସ ସ୍କୋୟାର ଆପଣ ଦେଖିବେ, ତାହେଲେ ଯେଉଁ ଦୁଇଟା ଆମର ଉପରେ ରହୁଛି, ଏକ୍ସ ସ୍କୋୟାର ଯେଉଁ ଟୁଟା ଉପରେ ରହୁଛି, ତାକୁ ଆମେ କହିବା ସୁପରସ୍କ୍ରିପ୍ଟ ବା ଯଦି ଏ ଟୁ କିମ୍ବା ବି ଟୁ ଯେଉଁଟା ତଳେ ରହିବ, ସେଟାକୁ ଆମେ କହିବା ସବସ୍କ୍ରିପ୍ଟ। ଆଉ ଷ୍ଟ୍ରାଇକ୍ କ'ଣ? ଷ୍ଟ୍ରାଇକ୍ ହେଉଛି ଗୋଟେ ଗାର ପଡ଼ିଯିବ, ଯେଉଁ ଆମ ଟେକ୍ସଟ ରହିବ ତା ଉପରେ ଗୋଟେ ଗାର ପଡ଼ିଯିବ। ଆଗକୁ ଦେଖିବା କ'ଣ ଜିନିଷଟି। ଦେଖନ୍ତୁ, ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍, ସିମ୍ପଲ୍ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଦେଖେଇଛି, ବୁଝେଇବାକୁ ଚେଷ୍ଟା କରୁଛି। ଏଠି ମୁଁ ଲେଖିଛି କ'ଣ ନା ଏ ସୁପରସ୍କ୍ରିପ୍ଟ ମାନେ ଯେଉଁ ସୁପରସ୍କ୍ରିପ୍ଟ ଯେଉଁ ଟେକ୍ସଟଟା, ଏଇଟା ଏ ଉପରେ ଆସିବ। ଦେଖନ୍ତୁ, ଏଇଟା ଅଛି ମୋର କାହା ଭିତରେ ନା SUP SUP, ଏ ଯେଉଁଟା ଏଇ ଟ୍ୟାଗ୍ ଭିତରେ ଦେଇଛି। ତାମାନେ ଦେଖନ୍ତୁ, ଏ ଏଠି ଆସିଛି, ଏ ଉପରେ ଆସିଛି ସୁପରସ୍କ୍ରିପ୍ଟ। ସେମ୍ ଥିଙ୍ଗ ରିପିଟ୍ କରିଛି ସବସ୍କ୍ରିପ୍ଟରେ, ଏ ତଳେ ଆସିଛି ସବସ୍କ୍ରିପ୍ଟ। ଏବଂ ଏଇଟା ହେଲା ଷ୍ଟ୍ରାଇକ୍, ଯେଉଁଟା ଦେଖନ୍ତୁ ଗୋଟେ ଷ୍ଟ୍ରାଇକ୍, ଏନି ଟେକ୍ସଟ ଆପଣ ନେଇକି ତାପରେ ଗୋଟେ ଗାର ପଡ଼ିଯାଇଛି। ତ ଆସନ୍ତୁ ଦେଖିବା, ଯଦି ଆପଣଙ୍କ ମନରେ ଡାଉଟ୍ ଥିବ ତେବେ ଏଇ ପ୍ରୋଗ୍ରାମଟି ରନ୍ କରିବା ପରେ ଡାଉଟ୍ ସବୁ କ୍ଲିୟର୍ ହେଇଯିବ। ତ ଚାଲନ୍ତୁ, ଏଠୁ ମୁଁ ସର୍ବପ୍ରଥମେ ଆକୁ ଡିସକାର୍ଡ଼ କରୁଛି। ଏଠୁ ଆମେ କପି କରିବା ଏବଂ ଏଇଠି ମୁଁ ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ରେ ମୋର ଆକୁ ସେଭ୍ କରିଦେଉଛି, ପେଷ୍ଟ କରିଦେଇକି ସେଭ୍ କରିଦେଉଛି। ଏଠି ମୁଁ ସେଭ୍ କଲି, ଦେଖନ୍ତୁ। ତ ଏବେ ଏଇଟା ସେଭ୍ ହେଇଯାଇଛି। ଏବେ ଆକୁ ଚାଲନ୍ତୁ ରିଫ୍ରେଶ୍ କରିବା। ଦେଖନ୍ତୁ, ଯାହା ଆପଣଙ୍କୁ ଦେଖେଇଥିଲି ସେମ୍ ଜିନିଷ ହିଁ ଆସିଛି। ଏ ଉପରେ ଅଛି ସୁପରସ୍କ୍ରିପ୍ଟ ଏବଂ ଏଇଟା ତଳେ ଅଛି ସବସ୍କ୍ରିପ୍ଟ ଏବଂ ଏନି ଟେକ୍ସଟ ଉପରେ ଗାର ପଡ଼ୁଛି। ଆପଣ ଏଠି ଯାହା ବି ଚେଞ୍ଜ କରିପାରିବେ। ଏଠି ମୁଁ ଏନି ଟେକ୍ସଟ ବଦଳରେ ଦେଇଦେଉଛି XYZ, ତ ସେ XYZ ଉପରେ ଗାର ପଡ଼ିଯିବ, ଦେଖିପାରୁଛନ୍ତି। ତ ଏଠି ଆପଣ ଯାହା କରିବେ, ଏଠି ଆପଣଙ୍କ ଆଜ୍ your wish, ଆପଣ ଯାହା ବି ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି ଆକୁ କରିପାରିବେ। ତ ଆଜିର ଆମର ଯେଉଁ କ୍ଲାସ୍ଟା ଥିଲା, ଆଜିର ବାସ୍ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆପଣଙ୍କୁ ଭେଟିବି ପୁଣି ଆଉ ଏକ ଭିଡ଼ିଓରେ। ଏଇଭଳି HTMLର ଚତୁର୍ଥ କ୍ଲାସ୍ରେ ଆମେ ଆଉ କିଛି ନୂଆ ଜାଣିବା। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।